ଅଜବ ଚୋରଙ୍କ ଗଜବ ସଉକ। କେଇ ଶହ ଟଙ୍କା ପାଇଁ ବନ୍ଧା ପକାଉଥିଲେ ଚୋରି ବାଇକ୍। ଢାବାରେ ବସି ଧୁମ୍ ଖାଉଥିଲେ ଆଉ ଟଙ୍କା ଦେବା ବେଳକୁ ଚୋରି ବାଇକ୍କୁ ବନ୍ଧା ପକାଇ ଫେରାର ହେଉଥିଲେ ଏହି ଯୁବକମାନେ। ଏମିତି ଦୀର୍ଘ ଦିନ ଧରି ରାଜଧାନୀର ଛାତି ଉପରେ ଲୁଟପାଟ ଚଳାଇଥିଲେ ଏହି ଦୁଇ ଚୋର। ଭଲ କରି ଦେଖନ୍ତୁ ଏହି ଦୁଇ ବାଇକ୍ ଚୋରଙ୍କୁ, ଯାହାକୁ ଧରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଏହି ଗିରଫ ଅଭିଯୁକ୍ତମାନେ ଡୁମଡୁମାର ରଘୁନାଥ ନଗର ଅଞ୍ଚଳର ଦାଶରଥୀ ଦଳେଇ ଓରଫ ଦାସିଆ ଓ ଅଜିତ ଜେନା ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଏମାନଙ୍କଠାରୁ 9ଟି ଚୋରି ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଖଣ୍ଡଗିରିର ବିଭିନ୍ନ ଅଞ୍ଚଳରୁ ଏହି ଚୋରମାନେ ବାଇକ୍ ଚୋରି କରି ବାହାରେ ଅତି କମ୍ ଟଙ୍କାରେ ବିକ୍ରି କରୁଥିଲେ ଆଉ ବିଭିନ୍ନ ସମୟରେ ବାଇକ୍କୁ ବନ୍ଧା ପକାଇ ହୋଟେଲରେ ଧୁମ୍ ଖାଉଥିଲେ। ଗତ 4 ଦିନ ତଳେ ଖଣ୍ଡଗିରି ଥାନା ପଞ୍ଚସଖା ନଗର ଅଞ୍ଚଳର ଚିତ୍ତରଞ୍ଜନ ଦାସଙ୍କ ଘର ସମ୍ମୁଖରୁ ଆଖି ପିଚୁଳାକେ ବାଇକ୍ ଚୋରି କରିଥିଲେ ଏହି ଦୁଇ ଚୋର। ଏହାପରେ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ଥିବା ଏକ ଢାବାରେ ଧୁମ୍ ଖାଇବା ପରେ ବାଇକ୍ଟିକୁ ବନ୍ଧା ପକାଇଥିଲେ। ତେବେ ବାଇକ୍ ଚୋରି ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଚିତ୍ତରଞ୍ଜନ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଟାଙ୍ଗି ଅଞ୍ଚଳରୁ ବାଇକ୍ଟିକୁ ଜବତ କରିଥିଲା। ଏହାପରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବା ସହ 9ଟି ବାଇକ୍କୁ ଜବତ ବି କରାଯାଇଛି। ବାଇକ୍ ଫେରି ପାଇବା ପରେ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଗାଡ଼ି ମାଲିକ।
ଏଇ ହୋଣ୍ଡା ଆକ୍ଟିଭାଟା ମୋ ଦୁଆର ସାମ୍ନାରେ ପାର୍କିଂ ହେଇଥିଲା। ଏଇ 5 ମିନିଟ୍ ପୂର୍ବରୁ ଥୁଆ ହେଇଥିଲା। 5 ମିନିଟ୍ ଭିତରେ ଆସିକି ଦେଖିଲା ବେଳକୁ ନାହିଁ। ମୁଁ ଆସିକି ଏଫଆଇଆର୍ ଦେଇଥିଲି, ସାର୍ଙ୍କୁ ଦେଇକି ଯାଇଥିଲେ, ସେ କମ୍ପ୍ଲେନ୍ ରେଜିଷ୍ଟର୍ଡ କରି ରଖିଥିଲେ। ନାଇଁ, ସେଟା ମୁଁ ଜାଣିନି। ମୁଁ ତ ଏଫଆଇଆର୍ ଦେଇକି ଯାଇଥିଲି ଏଇ 4 ଦିନ ହେଲା। ଏଇଟା ସାର୍ ଯାହା କହୁଛନ୍ତି, ମୁଁ ଶୁଣିଛି ବନ୍ଧା ପକେଇଥିଲେ ବୋଲି। ମୁଁ ଜାଣିନି। ସାର୍ କହୁଛନ୍ତି ଯେ ଏବେ ଟାଙ୍ଗି ଚାନ୍ଦପୁରରେ କେଉଁଠି ବନ୍ଧା ପକେଇଥିଲେ ବୋଲି, ମୁଁ ଜାଣିନି। ମୁଁ ଏଫଆଇଆର୍ ଖାଲି ଦେଇଥିଲି ଆସିକି।
କେତେ ମାସ ହେଇଗଲାଣି ଗାଡ଼ି ଯିବାର?
ଏଇ 4 ଦିନ ହେଲା, ସୋମବାର ଦିନ। ନାଇଁ, ମୋ ସିସିଟିଭି ଫୁଟେଜଟା ଦେବାରୁ ସାର୍ଙ୍କୁ ବୋଧେ ସୁବିଧା ହେଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ, ନହେଲେ ତ ମିଳିବାର ଚାନ୍ସ ହିଁ ନଥିଲା।
ଅଭିଯୁକ୍ତ ଦାସିଆ ନାଁରେ ପୂର୍ବରୁ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଅନେକ ଅପରାଧିକ ମାମଲା ରହିଛି। ଅନେକ ଥର ଗିରଫ ହୋଇ ବେଲ୍ରେ ଆସିବା ପରେ ଦାସିଆ ପୁଣି ଆରମ୍ଭ କରିଦେଇଛି ଲୁଟପାଟ।
ଚିତ୍ତରଞ୍ଜନ ଦାସ ପଞ୍ଚସଖା ନଗରରୁ ଅଭିଯୋଗ କରିଥିଲେ ଯେ ତାଙ୍କର ହୋଣ୍ଡା ଆକ୍ଟିଭା ସ୍କୁଟିଟା ଚୋରି ହୋଇଯାଇଥିଲା। ତାର ତଦନ୍ତରେ ଆମର ପିଓପିଡି ଇନଚାର୍ଜ ଦେବ, ସବ୍ ଇନ୍ସପେକ୍ଟର ଦେବ ସାମନ୍ତରାୟ, ତାଙ୍କର ଲିଡରସିପ୍ରେ ପିଓପିଡି ଏବଂ ଟିମ୍ 60ର ଟୋଟାଲ ମେମ୍ବର୍ସ ପରିଶ୍ରମ କରିକି ଆମର 9ଟା ଭେହିକିଲ୍ସ ସିଜ୍ କରିଛନ୍ତି। ସେଇଥିରେ ଭେଟରାନ୍ କ୍ରିମିନାଲ ଆମର ଦାସିଆ, ଯାହାର ନାଁ କି 20ରୁ ଉର୍ଦ୍ଧ୍ୱ କେସ୍ ଅଛି, ଦାସିଆ ଏଲିଆସ୍ ଦାଶରଥୀ ଦଳେଇ, ସେ ଆମର ରଘୁନାଥ ନଗରର। ତାଙ୍କର ସାଙ୍ଗରେ ତାଙ୍କର ଆସୋସିଏଟ୍ ଜଣେ ଧରା ପଡ଼ିଛନ୍ତି, ଅଜିତ କୁମାର ଜେନା, ସେ ଟାଙ୍ଗି ଚାନ୍ଦପୁରର। ତ ଦୁଇ ଜଣ ଭେଟରାନ୍ କ୍ରିମିନାଲ୍ସ। ଆମର ତଦନ୍ତ ଜାରି ରହିଛି। ଆହୁରି ମୋଟରସାଇକେଲ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆମେ ତାଙ୍କୁ ଆଜି କୋର୍ଟ ଫର୍ ଚାଲାଣ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ପୁଲିସ ରିମାଣ୍ଡରେ ମଧ୍ୟ ନେବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।